ପଳେଇ ବାବନ ଆମର ବାବନ।
ଖାଇବେ ଭାତ, ଡାଲି, ଭଜା, ଖଟା ଆଉ କ୍ଷୀରି।
ସେଇ ଲାଗି ଖାସ୍ ଆଜି କଲେଜ ଯାଇନି, ଖାଇବି ବୋଲି ଖାଲି। ଖିଚିଡ଼ି, ଡାଲମା ଏଇଟା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟ ସ୍ୱାଗତ କରୁଛି ଗୋଟେ ମୋର ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ ମାଣବସା ଗୁରୁବାର, ସେଥିପାଇଁ ମୋ ବୋଉ ସକାଳୁ ଉଠିକି 4ଟା ବେଳୁ ପୁରା ପୂଜା ଫୂଜା କରି ସବୁଆଡ଼େ କାଲିଠୁ ଝୋଟି ଫୋଟି ପଡ଼ିଛି ଘରେ ପୁରା। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ମୁଁ ବାହାରକୁ ପଳେଇ ଆଇଛି। ସବୁ ଝୋଟି ପୁରା ବାହାରୁ ଦେଖି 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 ଠାକୁର ଘରକୁ ଯିବା। ହେ ଦେଖନ୍ତୁ, ଆମ ଝୋଟି ଏଇଠୁ ଷ୍ଟାର୍ଟ ହେଉଛି। ଏଇଟା ଆମ ଘର ଦୁଆର, ଏଇଠୁ ପଡ଼ିଛି ଝୋଟି, ଫାଷ୍ଟ ଝୋଟି। ଆଗରୁ ଏଇଠି ଆମର ଚଉରା ଥିଲା, ଏବେ ଭଙ୍ଗା ହେଇଯାଇଛି, ନହେଲେ ଏଇ ଚଉରା ପାଖରେ ଏଇ ପଡ଼ୁଥିଲା। ଆଉ ଏଇଠି ଝୋଟି ପଡ଼ିଛି, ଏବେ ଦେଖନ୍ତୁ। ଏଇଟା କିଏ ପକେଇଛନ୍ତି କହିଲେ? ଏଇଟା ମୋ ବଡ଼ ଭଉଣୀ ପକେଇଛନ୍ତି। ସବୁ ଗୁରୁବାର ମୋ ବଡ଼ ଭଉଣୀ ହିଁ ଝୋଟି ପକାନ୍ତି। ଏଇ ଘରକୁ ଲକ୍ଷ୍ମୀ ପଶିବେ। ସବୁ ଦୁଆର ବନ୍ଧରେ ବି ଝୋଟି ପଡ଼ିଛି। ବୋଉ 4ଟା ବେଳେ ଉଠିକି ଠାକୁର ପୂଜା ଫୂଜା ସବୁ କରିସାରିଲାଣି।
ପରିବା କଟା ହଉଛି।
କ'ଣ ହଉଛି?
ପରିବା କଟା ହଉଛି, କ୍ଷୀରି ବଇଛି।
କ୍ଷୀରି ବଇଛି, ପରିବା କଟା ହଉଛି, ଡାଲମା ଫାଲମା ହବ ଆଜି। ମୋ ବୋଉକୁ ଟିକେ ଦେଖନ୍ତୁ, ସକାଳୁ ଉଠି ପୂଜା ଫୂଜା କରିକି ପରିବା ଫରିବା କାଟିଲାଣି। ପୁଣି ଖାଇବାକୁ ହେଇସାରିଲେ ଠାକୁରଙ୍କୁ ଭୋଗ ଦବ ଆଉ ବହି ପଡ଼ିବ। ରୋଷେଇ ଶାଳେ, ହାଣ୍ଡି ଶାଳେ ସବୁଆଡ଼େ ପୁରା ପଡ଼ିଛି, ଝୋଟି ପଡ଼ିଛି ସବୁ। ବାରିଆଡ଼େ ପଡ଼ିଛି ଝୋଟି। ଏଟା ବାରିଆଡ଼ଟା। ଠାକୁରଙ୍କର ପୂଜା ହେଇଗଲାଣି ସକାଳୁ। ବର୍ତ୍ତମାନ କ୍ଷୀରି ଚାଉଳ ଘଣ୍ଟା ହେଉଛି, ପରିବା ଫରିବା କଟା ହେଉଛି। ଆଜି ପୁରା ଭାତ, ଡାଲମା, ଖଟା, କ୍ଷୀରି ହବ। ମୁଁ ସେଇ ଲାଗି ଖାସ୍ ଆଜି କଲେଜ ଯାଇନି, ଖାଇବି ବୋଲି ଖାଲି। ତମ ଆଡ଼େ ଶୀତ ହେଉଛି? ଆମ ଆଡ଼େ ଏଠି ପ୍ରବଳ ଶୀତ ହେଉଛି। ହେଲେ ମୁଁ ସକାଳୁ ଉଠି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବଇଛି, କିନ୍ତୁ ମୋ ବୋଉକୁ ମାନିବାକୁ ପଡ଼ିବ, ସକାଳୁ ଉଠିକି ଏକାଥରେ ସାଲ ଘୋଡ଼ା ଘୋଡ଼ି କିଛି ନାହିଁ, କାମ ଫାମ ସାରିକି ବସି ରୋଷେଇ କଲାଣି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ସେଇ ଲାଗି ମୋ ବୋଉ ଠାକୁର ଘରୁ ଗୋଡ଼େଇଲା, ମୁଁ ପଳେଇ ଆଇଲି। ଅଗାଧୁଆ କୁଆଡ଼େ ପଇଛୁ, ସେଇ ଲାଗି ମୁଁ ପଳେଇ ଆଇଲି। ପୁଣି ଗାଧେଇ ପାଧେଇକି ଯିବା, ପୁଣି ଖାଇବା ଫାଇବା କ'ଣ ହେଇଯାଇଥିବ, ଠାକୁରଙ୍କୁ ଭୋଗ ଦିଆହେଉଥିବ, ଦେଖିବା। ମୋବାଇଲରେ ଚାର୍ଜ ବି ନାହିଁ, ସେଥିପାଇଁ ଟିକେ ଚାର୍ଜ ବସେଇଦେବା। ଆଉ ଆଜି ତ ମୁଁ ଜଗିଛି କେତେବେଳେ କ୍ଷୀରି ଖିଚୁଡ଼ି ହେବ। ଖାଲି କଲେଜ ଯାଇନି, ଖାଲି ଆଜି ମୁଁ ଖାଇବା ନାହିଁ, କେତେବେଳେ ଖାଲି କ୍ଷୀରି ଖିଚୁଡ଼ି ହେବ, ମଣ୍ଡା ଖିଆ ଅସୁର ଭଳିଆ ଖାଲି ଖାଇବି। ମୁଁ ଏବେ ପୁରା ଗାଧେଇ ପାଧେଇ ସାରିଲିଣି। ଆଉ ଆକୁ ଦେଖନ୍ତୁ, ପଳେଇ ଆଇଛି ବାବନ ଆମର ବାବନ। ଆଉ ବୋଉ ଏବେ ପୂଜା ଷ୍ଟାର୍ଟ କଲାଣି, ଠାକୁରଙ୍କୁ ଭୋଗ ଦିଆହେଉଛି। ଚାଲନ୍ତୁ ଦେଖିବା। ହେ ବୋଉର ପୂଜା ଷ୍ଟାର୍ଟ ହେଲାଣି।
ମାଡ଼ୁଆ, ତୁ ସେଠି କ'ଣ କରୁଛୁ?
ବର୍ଷା ପଡ଼ିଗଲା ତ ସେଠି ନାଇଁ ସାରା।
ପୁଷ୍ପା ସାରା।
ଫାଳା ନାଇଁ ସାରା ସାରା ଉଲ୍ଟା ପଡ଼ି।
ରହିଥା ବାବାନ ଟିକେ, ଆକୁ ଟିକେ ଦେଖନ୍ତୁ ମାଡ଼ୁଆ। ଝୁକେଗା ନାହିଁ ସାଲା।
ଗୋଟେ ପଡ଼ିଗଲା।
ଝୁଣା ଧୂଆଁ ଦିଆହେଇଛି, ସେଥିପାଇଁ ସବୁ ଝାପ୍ସା ଝାପ୍ସା ଆସୁଛି ଟିକେ।
ଜଳିଲା।
ସରିଲା, ମଜା ଏପଟେ ଟିକେ। ତ ବୋଉର ପୂଜା ଫୂଜା ସରିଲାଣି, ରୋଷେଇ ଫୋଷେଇ ସରିଲାଣି, ଆଉ ଏବେ ଟାଇମ୍ ବି 12ଟା ବାଜିଲାଣି। ଖାଇକି କଲେଜ ତ କ୍ଲାସ୍ କରିନି, କିନ୍ତୁ ଖାଇଦେଇକି ପ୍ରାକ୍ଟିକାଲଟା କରିବାକୁ ଯିବି। 12:45ରେ ପ୍ରାକ୍ଟିକାଲ ଅଛି, ସେଥିପାଇଁ ଖାଇକି ବାହାରିବା। କ'ଣ କ'ଣ ଖାଇବା ଥାଳିରେ ଆସିଛି? ବାବନ, ଖାଇବୁ କି?
ହଁ।
କ'ଣ ଖାଇବୁ?
ଖାଇବି ଭାତ, ଡାଲି, ଭଜା, ଖଟା ଆଉ କ୍ଷୀରି।
ପୁରା ଦେଖିକି ସବୁ କହିଦେଉଛି, ଆପଣ ବି ଦେଖିଦିଅନ୍ତୁ ଟିକେ। ଦେଖନ୍ତୁ, ଭାତ, ଖିଚିଡ଼ି, ଡାଲମା, ଏଇଟା କ'ଣ କି ଭଜା? ଏଇଟା ଆଳୁ କଦଳୀ ଭଜା, ଶାଗ ଭଜା, ଟମାଟର ଖଟା, କ୍ଷୀରି। ଆଜି ପୁରା ଜମିଲା। ଆଉ ସବୁ ଆଜି ମୋ ଫେଭରେଟ୍ ଜିନିଷ ହେଇଛି। ଖିଚିଡ଼ି ଆଉ କ୍ଷୀରି ତ, ଖିଚିଡ଼ି, କ୍ଷୀରି, ଖଟା ଏସବୁ ଫେଭରେଟ୍। ଆଉ ଏଗୁଡ଼ା ବି ଭଲ ଲାଗେ, କିନ୍ତୁ ଏଇ ତିନିଟା ଜିନିଷ ମୋର ସବୁଠୁ ଫେଭରେଟ୍। ବାବନ, ଖାଇବୁ?
ହଁ।
ନା?
ହଁ।
ନା, ତତେ ଦେବିନି ମୁଁ।
ହଁ, ଦେବୁ।
ଦେବିନି।
ଆମ ହାତରେ ବଡ଼।
ତ ଖାଇବାକୁ ବୋଉ ବାଢ଼ି ସାରିଲାଣି, ଆଉ ରହିହେବନି ଏତେ ଟେଷ୍ଟି ଟେଷ୍ଟି ଜିନିଷ ଦେଖିକି, ସେଥିପାଇଁ ଜଲ୍ଦି ଖାଇବା ପାଇଁ ପଡ଼ିବ। ମୁଁ ଖାଇବା ଆଗରୁ ଆଉ ଜଣେ ବସିଗଲାଣି, ଦେଖନ୍ତୁ ତାକୁ।
ଏବେ ବା ଖାଇଲୁ ପିଠା ଭୋଗ। ମୁଁ ଭାତ ଖା, ସେ ରଖେ, ସେ ପିଠା ରଖେ, ଭାତ ଖା।
ଛୋଟବେଳେ ଆଉ ଟିକେ ଛୋଟ ଥିଲା, ଜମା ଖାଉନଥିଲା, ମାରିକି ଖୁଆଉଥିଲା। ଏବେ ଯେ ନିଜେ ନିଜେ ସବୁ ଖାଇଦଉଛି।
ମୁଁ ଖାଏ।
ଏବେ ବାବନ, ତୁ କ'ଣ ଖାଉଛୁ?
ଖାଉଛି ପିଠା ଆଉ ରୁଟି।
ପିଠା ଆଉ ରୁଟି। ଖାଲି ତ ପିଠା ଗୋଟେ ତତେ ବୋଉ ଦେଲା, ଖାଉଛୁ, ଆଉ ରୁଟି କୋଉଠୁ ଆଇଲା?
ରୁଟି ଖାଉଛୁ କହ, ପିଠା, ଖିଚିଡ଼ି, କ୍ଷୀରି ନା। ହାତ ଧୋଇଛୁ?
ଏ ହାତ ଧୋଇକି ଆସିବୁ ଚାଲ, ହାତ ଧୋଇକି ଆସିବୁ ଚାଲ। ମୁଁ ବି ହାତ ଧୋଇକି ଆସେ, ଖାଇବା। ଆଉ ଖାଇ ବି ସାରିଲିଣି। ମୋ କଲେଜ ଟାଇମ୍ ବି ହେଇଗଲାଣି। 12:45ରେ ପ୍ରାକ୍ଟିକାଲ ଷ୍ଟାର୍ଟ ହେବ, 3ଟାରେ ସରିବ। ପୁଣି କୋଚିଂ ଯିବି, ଆସୁ ଆସୁ 6ଟା ହେଇଯିବ। ତ ଆଜିର ଭ୍ଲଗ୍କୁ ଏଇଠି ସାରିଦେବା। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।